Friends, welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା ଇଣ୍ଟରନେଟ୍ର ପାଞ୍ଚଟି ଅଦ୍ଭୁତ ୱେବସାଇଟ୍। ଇଣ୍ଟରନେଟ୍ରେ ଏଭଳି ବହୁତ ଗୁଡ଼ିଏ ୱେବସାଇଟ୍ ଅଛି, ଯାହା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ସେଥିମଧ୍ୟରୁ ଆଜି ଆମେ ପାଞ୍ଚଟି ୱେବସାଇଟ୍ ବିଷୟରେ ଦେଖିବା। ତ ଚାଲନ୍ତୁ, ଫାର୍ଷ୍ଟ ଷ୍ଟାର୍ଟ କରିବା ଆମର ଦି ରୋଟେଡ୍ ୱେବସାଇଟ୍ ୱେବ୍ ପେଜ୍। ଏହା ହେଉଛି ଗୁଗୁଲର ଏକ ଭର୍ସନ୍, ଯେଉଁଥିରେ କି ପେଜ୍ ଗୁଡ଼ିକ ଆମକୁ ଘୁରୁଥିବା ବୋଲି ଦେଖାଯାଇଥାଏ। ତ ଚାଲନ୍ତୁ, ଫାର୍ଷ୍ଟ ଓପେନ୍ କରିନେବା ବ୍ରାଉଜର। ଦେନ୍ ସିମ୍ପଲି ତାହିଁରେ ଟାଇପ୍ କରିଦେବା The Revolving Internet, therevolvinginternet.com। Okay, ଆସିଗଲା therevolvinginternet.com। ଆକୁ ଓପେନ୍ କରିନେବା। ନେକ୍ସଟ ଦେଖନ୍ତୁ, ଏଠି ଯାହା ବି ଓପେନ୍ ହେଉଛି, ସପୋଜ୍ ଗୁଗୁଲ୍ ଓପେନ୍ ହେଲା, ଇଏ ରୋଟେଟ୍ ହେବାକୁ ଲାଗିଲା। ଏଥିରେ ଆମେ କିଛି ସର୍ଚ୍ଚ କରିନେବା। ଚାଲନ୍ତୁ, ନେଚର୍ ୱାଲପେପର, କିଛି ୱାଲପେପର ସର୍ଚ୍ଚ କରିବା। ୱାଲପେପର୍ସ ଦେଖନ୍ତୁ, ୱାଲପେପର୍ସ ଓପେନ୍ ହେଇଗଲା, ଏହା ବି ଘୁରିବାକୁ ଲାଗିଲା। ତ ଫାର୍ଷ୍ଟ ଆଉ କିଛି ଓପେନ୍ କରିନେବା। ସପୋଜ୍ ଯେକୌଣସି ଗୋଟେ ଇମେଜ୍କୁ ବଡ଼ କରିନେବା। ଚାଲନ୍ତୁ, ଇମେଜ୍ ଚାଲନ୍ତୁ ଆକୁ ବଡ଼। ଦେଖନ୍ତୁ, ଏଇଠି ବି ଆମକୁ ପେଜ୍ ଗୁଡ଼ାକୁ ଘୁରୁଥିବା ବୋଲି ଦେଖାଯାଉଅଛି। ତ ଏହି ୱେବ୍ ପେଜ୍ରେ ଅର୍ ୱେବସାଇଟ୍ରେ ଆମେ ଯାହା ବି ସର୍ଚ୍ଚ କରିବା, ତାହା ଆମକୁ ରୋଟେଟ୍ ହେଉଥିବା ବୋଲି ଦେଖାଯାଇଥାଏ। ଚାଲନ୍ତୁ, ଆଉ କିଛି ଓପେନ୍ କରିନେବା। ସପୋଜ୍ କ୍ରିକେଟ୍। ଦେଖନ୍ତୁ, ମୁଁ କ୍ରିକେଟ୍ ଟାଇପ୍ କରିନେଲି ସିମ୍ପଲ୍। ଦେଖନ୍ତୁ, ଏଇ ପେଜ୍ ବି ଆମକୁ ଘୁରୁଥିବା ବୋଲି ଦେଖାଯାଉଅଛି। ତ ଏହା ହେଉଛି ଗୁଗୁଲର ଏକ ଇଣ୍ଟରେଷ୍ଟିଂ ୱେବସାଇଟ୍, ଯେଉଁଥିରେ କି ପେଜ୍ ଗୁଡ଼ିକ ଆମକୁ ଘୁରୁଥିବା ବୋଲି ଦେଖାଯାଇଥାଏ। ପେଜ୍ ଦେଖିବା, ରିଅଲ୍ ଟାଇମ୍ ସାଇବର ଆଟାକ୍। ଏହି ପେଜ୍ରେ ଆମକୁ ରିଅଲ୍ ଟାଇମ୍ରେ ହେଉଥିବା ସାଇବର ଆଟାକ୍ ଏବଂ ହ୍ୟାକିଂ ଗୁଡ଼ିକ ଦେଖାଯାଇଥାଏ। ତ ଚାଲନ୍ତୁ, ଫାର୍ଷ୍ଟ ଓପେନ୍ କରିନେବା ବ୍ରାଉଜର। ଦେନ୍ ଆଡ୍ରେସ୍ ବାରରେ ଟାଇପ୍ କରିବା norscop.com, norscop.com। Open ହେଇଗଲା, ରହିଗଲା norscop.com। Okay, open କରିନେବା। ଫାର୍ଷ୍ଟ କିଛି ଲୋଡ଼ିଂ ନେବ। ଏହି ୱେବ୍ ପେଜ୍ରେ ଆମକୁ ରିଅଲ୍ ଟାଇମ୍ରେ ହେଉଥିବା ହ୍ୟାକିଂ ଗୁଡ଼ିକ ଦେଖାଯାଇଥାଏ। କେଉଁ କଣ୍ଟ୍ରିର କେତେବେଳେ ଆଉ କେଉଁ ଟାଇପ୍ର ହ୍ୟାକିଂ ହେଉଛି, ତାହା ଆମେ ଏଇ ପେଜ୍ରେ ଜାଣିପାରିବା। First loading, okay, loading. ଦେଖନ୍ତୁ, ଓପେନ୍ ହେଇଗଲା। ଲେଖା ହେଇଛି difference, how can we help. ଟିକେ ତଳକୁ ଆସିବା, ନର୍ସ, ଓକେ, ମାର୍କେଟ୍ସ, ଓକେ। ଚାଲନ୍ତୁ, ଉପରକୁ ଯିବା ଏବଂ ଲାଇଭ୍ ଆଟାକ୍ ଗୁଡ଼ିକ ଦେଖିବା। ଉପରକୁ ଚାଲିବା। ଓକେ, ଇଏ ରହିଗଲା ଲାଇଭ୍ ଆଟାକ୍ସ। ଦେଖନ୍ତୁ, the real time visibility into global cyber attacks। Okay, live attacks ଦେଖନ୍ତୁ, ଇଏ ଓପେନ୍ ହେଇଗଲା। ଦେଖନ୍ତୁ, କେଉଁ କଣ୍ଟ୍ରିରେ କେତେବେଳେ କେଉଁ ଟାଇପ୍ର ସାଇବର ଆଟାକ୍ସ ହେଉଛି, ସବୁ ଏ ଲାଇଭ୍ ଆମକୁ ଦେଖିପାରୁଛେ ଏଇ ୱେବସାଇଟ୍ରେ। ଦେଖନ୍ତୁ, ଏସବୁ ହେଉଛି ହ୍ୟାକିଂସ୍ ଓ live attacks or cyber attack ବି କହିପାରିବା। ତ ଦେଖିବା next third page, the destroy website। ଏହି ୱେବସାଇଟ୍ ଏଣ୍ଟରଟେନମେଣ୍ଟ ପର୍ପୋଜରେ ତିଆରି କରାଯାଇଛି, ଯାହାଦ୍ୱାରା କି ଆମେ ଇଣ୍ଟରନେଟ୍ର ସବୁ ଏଲିମେଣ୍ଟ ଗୁଡ଼ିକୁ ଲାଇକ୍ ଡେଷ୍ଟ୍ରୟ କଲା ଭଳି ଦେଖାଯାଇଥାଏ। ଓପେନ୍ କରିନେବା ବ୍ରାଉଜର ଏବଂ ଆଡ୍ରେସ୍ ବାର୍ରେ ଟାଇପ୍ କରିନେବା kickasapp.com, kickasapp.com। ଦେଖନ୍ତୁ, ଓପେନ୍ ହେଇଗଲା। ଦେନ୍ ଏଠି ଆସିଲା ଲଞ୍ଚ କିକାସ୍ ଆସ୍। ଏହାକୁ ଡ୍ରାଗ୍ କରିକି ଆମେ ବୁକମାର୍କର ସର୍ଟକଟ୍ ମେନୁରେ ଛାଡ଼ିଦେବା। ଓକେ, ନେକ୍ସଟ ଆମେ ଯେକୌଣସି ୱେବ୍ ପେଜ୍ ଓପେନ୍ କରିନେବା। ସପୋଜ୍ ମୁଁ ନେଇଯାଉଛି ଗୁଗଲ୍। ଓକେ, ଦେନ୍ ସିମ୍ପଲି ଟାଇପ୍ କରିନେବା କିକାସ୍ ଆସ୍। ଦେଖନ୍ତୁ, ଗୋଟେ ଏରୋ ଟାଇପ୍ର ଆସିଗଲା। ୟାକୁ ଆମେ କିବୋର୍ଡ଼ର up and down, left, right key ଦ୍ୱାରା କଣ୍ଟ୍ରୋଲ୍ କରିପାରିବା ଏବଂ ସ୍ପେସ୍ ଦ୍ୱାରା ସବୁକୁ ଡେଷ୍ଟ୍ରୟ କରିପାରିବା, ଏଲିମେଣ୍ଟସ୍ ଗୁଡ଼ିକୁ ଡେଷ୍ଟ୍ରୟ। ଦେଖନ୍ତୁ, ସ୍ପେସ୍ କି ପ୍ରେସ୍ କଲେ ସବୁ ଏଲିମେଣ୍ଟ ଗୁଡ଼ିକ ଡେଷ୍ଟ୍ରୟ ହେବାକୁ ଲାଗିଲା। ଡେଷ୍ଟ୍ରୟ, ଓକେ, ଡେଷ୍ଟ୍ରୟ। ଏହା ଖାଲି ଆମର ଏଣ୍ଟରଟେନମେଣ୍ଟ ପର୍ପୋଜରେ ଡେଭଲପ୍ କରାହେଇଛି। ଦେଖନ୍ତୁ, ଡେଷ୍ଟ୍ରୟ, ଓକେ, ଡେଷ୍ଟ୍ରୟ। ନେକ୍ସଟ ଦେଖନ୍ତୁ, ଗୋଟେ ବମ୍ ବି ରେଡ଼ି ହେଇଯାଇଛି। ଓକେ, 3, 2, 1, ବୁମ୍। ଗୋଟେ ବମ୍ ଦ୍ୱାରା ଆମେ ପେଜ୍କୁ ବି ଡେଷ୍ଟ୍ରୟ କରିପାରିଲେ। ନେକ୍ସଟ ଚାଲନ୍ତୁ, ଆଉ କିଛି ୱେବ୍ ପେଜ୍ ଓପେନ୍ କରିନେବା। ସପୋଜ୍ ଆମେ ୟାହୁର ନେଇଯିବା ଗୋଟେ ପେଜ୍। ଓକେ, ଦେଖନ୍ତୁ, ଏଠି ବି ଆମେ ଏଲିମେଣ୍ଟସ୍ ଗୁଡ଼ିକୁ ଡେଷ୍ଟ୍ରୟ କରିବା। ଓକେ, ଦେଖନ୍ତୁ, ସବୁ ଏଲିମେଣ୍ଟ ଗୁଡ଼ିକୁ ଡେଷ୍ଟ୍ରୟ ହେବାକୁ ଲାଗିଲା। ଓକେ, ଡେଷ୍ଟ୍ରୟ, ଡେଷ୍ଟ୍ରୟ। ଆପଣ ଏଇ ୱେବସାଇଟ୍ ଦ୍ୱାରା କାହାକୁ ବି କନଫ୍ୟୁଜ୍ କରିପାରିବେ। ଦେଖନ୍ତୁ, ଡେଷ୍ଟ୍ରୟ, ଓକେ।
ବୁମ୍। ଦେଖନ୍ତୁ, ଏଫ୍ ପ୍ରେସ୍ କଲେ ବୁମ୍ ଅଟୋମେଟିକାଲି, 3, 2, 1, ବୁମ୍। ଦେଖନ୍ତୁ, ଏଇଭଳି ଭାବେ ୱେବ୍ ପେଜ୍କୁ ଆମେ ଡେଷ୍ଟ୍ରୟ ବି କରିପାରିବା। ନେକ୍ସଟ ପେଜ୍ ଦେଖିବା ଇଣ୍ଟରନେଟ୍ ମ୍ୟାପ୍। ଯେପରି ଗୁଗୁଲ୍ ମ୍ୟାପ୍, ୱାର୍ଲଡ଼ ମ୍ୟାପ୍, ସେହିପରି ଇଣ୍ଟରନେଟ୍ର ବି ଗୋଟେ ମ୍ୟାପ୍ ରହିଛି, ଇଣ୍ଟରନେଟ୍ ମ୍ୟାପ୍, ଯେଉଁଥିରେ କି ୱାର୍ଲଡ ଯେତେ ବି ୱେବସାଇଟ୍କୁ ଆମେ ଗୋଟିଏ ମ୍ୟାପ୍ରେ ଦେଖିପାରିଥାଏ। ଓପେନ୍ କରିନେବା ବ୍ରାଉଜର। ଓକେ, ଆଡ୍ରେସ୍ ବାରରେ ସିମ୍ପଲ୍ ଟାଇପ୍ କରିନେବା internetmap.net, internetmap.net। ଦେଖନ୍ତୁ, ଓପେନ୍ ହେଇଗଲା। ୱାର୍ଲଡର ଯେତେ ବି ଇଣ୍ଟରନେଟ୍ ୱେବସାଇଟ୍ ଅଛି, ସବୁକୁ ଆମେ ଏଇ ମ୍ୟାପ୍ରେ ଦେଖିପାରିଥାଏ। ଦେଖନ୍ତୁ, ଗୁଗୁଲ୍ ରହିଗଲା, ଫେସବୁକ୍, ଯେଉଁ ସବୁ ଡଟ୍ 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 ଗୁଡ଼ିକ ଦେଖାଯାଉଛି, ସେସବୁ ହେଉଛି ଗୋଟେ ଗୋଟେ ୱେବସାଇଟ୍ ଏବଂ ତା'ର ସାଇଜ୍ ଛୋଟ ବଡ଼ ତା'ର ପପୁଲାରିଟିକୁ ନେଇକି ହେଇଥାଏ। ଯେତେ ବଡ଼ ଡଟ୍ ଦେଖିବେ, ସେଟା ତା'ର ପପୁଲାରିଟି ସେତେ। ଏବେ ଦେଖନ୍ତୁ, ଏ ରହିଲା ୱିକିପିଡ଼ିଆ। ଇଏ କ'ଣ ରହିଲା? ଟ୍ୱିଟର। ଇଏ ଜୁମ୍ କରିବା, ଜୁମ୍। ଦେଖନ୍ତୁ, ଇଏ ରହିଲା ଗୁଗୁଲ୍, ଇଏ ହେଲା google.co.in। google.comଟା ସବୁଠୁ ବଡ଼ ହେଇଅଛି। ଓକେ, ଇଏ କ'ଣ? ଇଏ ରହିଲା godaddy.com, google.com। ଇଏ ରହିଗଲା youtube.com। ଇଏ କ'ଣ? ଜୁମ୍ କରିବା, ଜୁମ୍, wix.com। Okay, ଇଏ କ'ଣ? ଦେଖନ୍ତୁ, ଯାହାକୁ ବି ଆମେ ଜୁମ୍ କରିବା, ତାର ନେମ୍ ସେ ଡଟ୍ରେ ଦେଖ ଶୋ ହେଇଥାଏ କିମ୍ବା ତା ଉପରେ କ୍ଲିକ୍ କଲେ ବି ତାର ଡେସ୍କ୍ରିପସନ୍ ଡିଟେଲ୍ସ ବି ପାଇପାରିବା ଆମେ। ସପୋଜ୍ ମୁଁ ଦେଖନ୍ତୁ, ଏଇଠି ଆଡ୍ରେସ୍ ବାରରେ ଟାଇପ୍ କରିବି ଲେଖିପାରିବା। ସପୋଜ୍ କିଛି ଏକ୍ଜାମ୍ ନେଇଯିବା, suppose facebook.com, facebook.com, then find। ଦେଖନ୍ତୁ, ଫେସବୁକ୍। ଆମେ ସର୍ଚ୍ଚ ବାରରେ ଯାଇକି ଟାଇପ୍ ବି କରିପାରିବା କିମ୍ବା ଡଟ୍କୁ କ୍ଲିକ୍ କରିକି ଶୋ କରିପାରିବା କିମ୍ବା ଜୁମ୍ କରିବି ତାର ଡିଟେଲ୍ସ ଆମେ ଦେଖିପାରିବା। ସପୋଜ୍ ଆଉ କିଛି ଦେଖିବା, Twitter, twitter.com, then find Twitter। ଏ ରହିଗଲା ଟ୍ୱିଟର। ପେଜ୍ ଦେଖିବା ଆମେ Earth view on different time। ଏଇ ୱେବସାଇଟ୍ରେ ଆମେ ୱାର୍ଲଡର ଡିଫରେଣ୍ଟ ଭ୍ୟୁ ଦେଖିବା ତାର ଡିଫରେଣ୍ଟ ଟାଇମ୍ ଅନୁସାରେ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଗୁଗଲରେ ଟାଇପ୍ କରିନେବା dinosaurs picture, dinosaurspicture.org/ancient-earth କୁ ଆମେ ଓପେନ୍ କରିନେବା first. Okay, earth, ancient earth globe। Okay, ୟାକୁ ଆମେ ଓପେନ୍ କରିନେବା। ଲୋଡ଼ିଂ, ଲୋଡ଼ିଂ। ଦେଖନ୍ତୁ, ଓପେନ୍ ହେଇଗଲା। ଦେଖନ୍ତୁ, ଆଗରୁ ପୃଥିବୀ ଆମର କିପରି ଦେଖାଯାଉଥିଲା। ଦେଖନ୍ତୁ, ପୃଥିବୀ ଫାର୍ଷ୍ଟ ଆମକୁ ଏଇଭଳି ଦେଖାଯାଉଥିଲା। କେତେ? 240 millions years ago, 240 million ବର୍ଷ ପୂର୍ବେ ଏହିପରି ଦେଖାଯାଉଥିଲା। ତ ଆମେ ଟାଇମ୍ ଅନୁସାରେ ଚେଞ୍ଜ କରିବା। 750 ମିଲିୟନ୍ସ ଆଗରେ ଦେଖାଯାଉଥିଲା ଏଭଳି। ଓକେ, ନେକ୍ସଟ ଆଉ କିଛି ଚେଞ୍ଜ କରିବା। Next 600 millions, 450, 450 millions। Okay, 370, 220କୁ ଦେଖିବା। ନୋ ଚେଞ୍ଜେସ୍, ଟିକେ just change। Okay, 220 millions years ago ଏଇଭଳି ଦେଖାଯାଉଥିଲା ପୃଥିବୀ। ଓକେ, ନେକ୍ସଟ ଆମେ ଯେଉଁ 170, 170। ଓକେ, ଏଇଭଳି ଦେଖାଯାଉଥିଲା। ଓକେ, ନେକ୍ସଟ ଆମେ ପଳେଇ ଆସିବା 0, 0 ମିଲିୟନ୍ସ, ମାନେ ବର୍ତ୍ତମାନ ପୃଥିବୀ। ଓକେ, ଚାଲ ତ ନେକ୍ସଟଟାକୁ ଆମେ ଜମ୍ପ ଟୁ ଡାଇରେକ୍ଟଲି। ଦେଖନ୍ତୁ, ଫାର୍ଷ୍ଟ ଆମେ ପଳେଇବା first land plants। Land plants ଅନୁସାରେ ପୃଥିବୀ କିପରି ଦେଖାଯାଉଥିଲା? ଏଇଭଳି ଦେଖାଯାଉଥିଲା। ଚାଲନ୍ତୁ, ନେକ୍ସଟ ଆଉ କିଛି ଦେଖିବା। ଫାର୍ଷ୍ଟ ଫ୍ଲାୱାର୍ସ, ଫାର୍ଷ୍ଟ ଫ୍ଲାୱାର୍ସ ଟାଇମ୍ରେ ବି ପୃଥିବୀ ଏଇଭଳି ଦେଖାଯାଉଥିଲା। ଓକେ, ଏଇଠି ଆମେ ଡିଫରେଣ୍ଟ ଭ୍ୟୁ ଅନୁସାରେ ପୃଥିବୀର କିପରି ତା ଚେଞ୍ଜେସ୍ ହେଉଥିଲା, ଏଇ ପିକ୍ଚରରେ ଆମେ ଦେଖିପାରିବା, ୱେବସାଇଟ୍ରେ ଆମେ ଦେଖିପାରିବା। First dinosaur period, okay, first hominids। ତ ଏଇଭଳି ଭାବେ ଆମେ ଏଇ ୱେବସାଇଟ୍ରେ ପୃଥିବୀର ଡିଫରେଣ୍ଟ ଭ୍ୟୁ ଯାକ ଦେଖିପାରିବା। ଆମେ ଏଇ ଭିଡ଼ିଓରେ ଇଣ୍ଟରନେଟ୍ର ପାଞ୍ଚଟି ଅଦ୍ଭୁତ ୱେବସାଇଟ୍ ବିଷୟରେ ଦେଖିଲେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।